ସାରା ପୃଥିବୀରେ ଏବେ କୋଭିଡ-19ର ଦ୍ୱିତୀୟ ଲହର ଭୟଙ୍କର ଆତଙ୍କ ସୃଷ୍ଟି କରିଥିବା ବେଳେ ବାଦ୍ ପଡ଼ିନି ଆମ ଦେଶ ଭାରତ। ଏବେ କୋଭିଡ-19 ସବୁଠୁ ବେଶୀ ଆତଙ୍କ ଖେଳିଥିବା ନୟାଗଡ଼ ଜିଲ୍ଲାର ଅବସ୍ଥା କହିଲେ ନ ସରେ। ଦିନକୁ ଦିନ କରୋନା ପଜିଟିଭ ଉପରମୁହାଁ ହେଉଥିବା ବେଳେ ଆସନ୍ତୁ ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ତଥା ନୟାଗଡ଼ ସହରର ଅବସ୍ଥା। ଦୀର୍ଘ ଦିନ ଧରି ନୟାଗଡ଼ ଜିଲ୍ଲାର ପଜିଟିଭ ହାର ହୁ ହୁ ହୋଇ ବଢ଼ି ଚାଲିଛି। କରୋନାର ଦ୍ୱିତୀୟ ଲହର ଖୁବ୍ ଭୟଙ୍କର ସାବ୍ୟସ୍ତ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାର ଅବସ୍ଥା ବି ଖୁବ୍ ବେହାଲ। ଦୈନିକ 3 ଅଙ୍କ ବିଶିଷ୍ଟ ପଜିଟିଭ ସଂଖ୍ୟାରେ ଅବନତି ଘଟୁନଥିବା ବେଳେ ପ୍ରଶାସନ ତରଫରୁ ଖୁବ୍ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ପ୍ରଶାସନର ତତ୍ପରତାରେ କୌଣସି ଉନ୍ନତି ଆସୁନଥିବା ଏବେ ସାଧାରଣରେ ଅଭିଯୋଗ ଜୋର ଧରିଛି। କରୋନାର ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଅତି ଭୟଙ୍କର ହୋଇଥିଲେ ବି କିଛି ନୟାଗଡ଼ର ଜନସାଧାରଣ ସେଭଳି ସଚେତନତା ଦେଖାଯାଉନଥିବା ବେଳେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କେବଳ ଲୋକ ଦେଖାଣିଆ ହୋଇ ରହିଯାଉଛି, ଯାହା ପାଇଁ ସଚେତନ ନାଗରିକ ମନରେ ପଶିଯାଇଛି ଛନକା। ଆଜି ସନ୍ଧ୍ୟା 5ଟାରେ ନୟାଗଡ଼ ମୁଖ୍ୟ ଛକଠାରେ କୌଣସି ପ୍ରଶାସନିକ ତଥା ପୋଲିସର ଭୂମିକା ବି ଦେଖିବାକୁ ମିଳିନଥିଲା। ମନ ଇଚ୍ଛା ଯିଏ ଯାହା ବାଟରେ ନିର୍ଦ୍ୱନ୍ଦ୍ୱରେ ଚଳପ୍ରଚଳ କରୁଥିବା ବେଳେ ସାଧାରଣରେ ଚିନ୍ତା ବଢ଼େଇ ଦେଇଛି।
ଦେଖନ୍ତୁ, ପ୍ରଥମ ଲହର ଆସିଥିଲା। ପ୍ରଥମ ଲହରରେ ଲୋକମାନେ ଯେମିତି ବି ସପୋର୍ଟ କରୁଥିଲେ, ପୋଲିସ ବି ବହୁତ ସଚେତନ ଥିଲେ, ଲୋକମାନଙ୍କୁ ସାବାଡ଼ କରିବା ପାଇଁ ବହୁତ ପଦକ୍ଷେପ ନେଉଥିଲେ। କିନ୍ତୁ ଏଇ ସେକେଣ୍ଡ ଲହର ଯେଉଁ ଆସିଛି, ଲୋକମାନେ ସଚେତନ ହେଉନାହାନ୍ତି। ସକାଳ ଟାଇମ୍ରେ ଯେମିତି ଆମର ବଜାର ଗହଳି ରହୁଛି, ସମସ୍ତେ ନ୍ୟାଚୁରାଲ୍ ଡେ ଭଳିଆ ମାନେ ଗହଳି ରହୁଛି। ଏବଂ ପୋଲିସ, ଆମେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଇଟା ଆମେ ଟିଭିରେ ଦେଖୁଛୁ ଯେ ଏଇଠି ଅମାନିଆମାନଙ୍କୁ ସାବାଡ଼ କରୁଛନ୍ତି, କିନ୍ତୁ ଆମେ ନୟାଗଡ଼ରେ ସେଇ ଜିନିଷଟା ସାବାଡ଼ କରିବା ଜିନିଷଟା ଆମେ ଦେଖିପାରୁନାହୁଁ, ଯେଉଁଟାକି ନ୍ୟାଚୁରାଲ୍ କୋଭିଡ଼ ବଢ଼ିବାର ମାନେ ବହୁତ ସମ୍ଭାବନା। ଏବଂ ନୟାଗଡ଼କୁ ଦିନକୁ ଦିନ କୋଭିଡ଼ର ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ମାନେ ମହାମାରୀର ଶେଷ ଏ ନୟାଗଡ଼ରେ ହିଁ ହେବ।
ହଁ, ମାନେ କେହି ତ ବିଶ୍ୱାସ କରିନଥିଲେ, କଳ୍ପନା ବି କରିନଥିଲେ ଯେ ମାନେ ସେକେଣ୍ଡ ଲହରଟା ଏମିତି ଆସିବ, ଏତେ ଭୟଙ୍କର ଭାବରେ ଗୋଟେ ପ୍ରଭାବ ବିସ୍ତାର କରିବ, କେହି ଜାଣିନଥିଲେ। ତଥାପି ପ୍ରଥମ ଲହରରେ ଯେମିତି ଆମେ ସବୁ ସତର୍କ ଥିଲେ, ଜନସାଧାରଣ କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କୁହନ୍ତୁ, ବହୁତ ସଜାଗ ଥିଲେ। ପୋଲିସର ବହୁତ ଆକ୍ସନ୍ ଦେଖିବାକୁ ମିଳୁଥିଲା ପ୍ରଥମ ଲହରରେ। କିନ୍ତୁ ଦ୍ୱିତୀୟ ଲହର ବହୁତ ଭୟଙ୍କର ହେବା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ସେଭଳି ଆଖି ଦୃଷ୍ଟିଆ ହେଉନାହିଁ। ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ଆଜି ତ ଆପଣ ଦେଖୁଥିବେ, ବର୍ତ୍ତମାନ ମାର୍କେଟରେ କୌଣସି ପୋଲିସ ବ୍ୟବସ୍ଥା, ଗାଇଡ଼ ବ୍ୟବସ୍ଥା କିଛି ନାହିଁ। ମନ ଇଚ୍ଛା ଲୋକେ ଯିଏ ଯାହାର ବୁଲିବାର ବ୍ୟସ୍ତ ଅଛନ୍ତି। ଯଦି ବା କାଁ ଭାଁ କେଉଁଠି ପୋଲିସ ଅଛନ୍ତି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ତାଙ୍କର ସେ ଚୁପଚାପ ହେଇକି ସାଇଲେଣ୍ଟ ହେଇକି ରହୁଛନ୍ତି। କାରଣ କ'ଣ ମୁଁ ସେ ବଡ଼ କହିପାରିବିନି, ତଥାପି ଠିକ୍ ନାହିଁ। ବର୍ତ୍ତମାନ ଅମାନିଆକୁ ଅମାନିଆ ପ୍ରବଳ। ପୋଲିସ ପ୍ରଶାସନ, ଆମ ଜିଲ୍ଲା ପ୍ରଶାସନର ବହୁତ ଅବହେଳା ରହିଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଆମେ ଏଇ ଫଳ ଭୋଗୁଛେ। ନୟାଗଡ଼ରେ ବି କୋଭିଡ଼-19ର ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାପରେ ପୁଣି ୟା ଭିତରେ ଦୁଇଟା ଆମର ସପ୍ତାହାନ୍ତ, ସପ୍ତାହ ଶେଷରେ 2 ଦିନ ଆମର ଶନିବାର ରବିବାର ସଟ୍ଡାଉନ୍ ହେଉଛି। ସଟ୍ଡାଉନ୍ ସମୟର, ସଟ୍ଡାଉନ୍ର ପୂର୍ବଦିନ ଆଉ ସଟ୍ଡାଉନ୍ର ପରଦିନ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଏଠି ମାର୍କେଟରେ, ସେଇ ଯେଉଁ ଗହଳି, ସେଇ ଗହଳିକୁ ପ୍ରତିହତ କରିବା ପାଇଁ କୌଣସି ଯେମିତି ଶକ୍ତି ନାହିଁ। ନିରୁପାୟ ହେଇକି ପ୍ରଶାସନ ଏଠି ହାତ ଟେକି ଦେଉଛି। ଆଉ ଯେତେ ଯାହା କଲେ କ'ଣ ହେବ? ଏଇ ହେଉଛି ଦୁଃଖର ବିଷୟ। ଏଥିପାଇଁ ଖାଲି ଆମେ ପୋଲିସ ପ୍ରଶାସନକୁ ଦାୟୀ କରିପାରିବାନି। ଆମେ ଜନସାଧାରଣ ଆଉ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ସମସ୍ତେ ଏଥିପାଇଁ ଦାୟୀ। କେହି ୟାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଏଇ ମହାମାରୀ ଆତଙ୍କ ଆମକୁ ବର୍ତ୍ତମାନ ଆତଙ୍କ ଭିତରେ ପୁଣି ବୁଡ଼େଇକି ରଖିଛି।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।